ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବହୁତ ହି ଭଲରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆମର ଜାଣିଥିବେ ନନଭେଜ୍ ବନେ। ତ ନନଭେଜ୍ରେ ଆଜି କ'ଣ ବନିବ? ମୁଁ ଭାତ କରିଦେଇଛି, ଡାଲି କରିଦେଇଛି ଅଲରେଡ଼ି, ଆଉ ଗୋଟେ ଅଣ୍ଡା ଅମଲେଟ୍ ହେବ ଆଉ ଅଣ୍ଡାଆଲୁ ଚଟନି ହେବ। ତ ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ଆଉ ତେବେ ଚାଲନ୍ତୁ କିଚେନ୍କୁ ଯିବା। ବ୍ରେକଫାଷ୍ଟ ବଗେରା ବଗେରା ସବୁ ସରିଯାଇଛି। ଆଉ ଇଏ ବ୍ରେକଫାଷ୍ଟ କରିକି ଦେଖନ୍ତୁ ମୁହଁ ଧୋଇନି, ବସିଛି ଏଠି। ଆଉ ସିଏ ଗୋଟେ ସେଠି ଶୋଇଛି, ଦେଖିନିଅନ୍ତୁ। ହାଇ ବେବି, ବେବି ହାଇ କହିଦିଅ। ତ ସିଏ ତାର ରାଇମ୍ସ ଦେଖିବାରେ ବ୍ୟସ୍ତ ଆଉ ଇଏ ଏଠି ବ୍ଲଗ୍ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଏମିତି ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ। ତ ଏବେ ଚାଲନ୍ତୁ ଆମେ କିଚେନ୍କୁ ଯିବା ଆଉ ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ ଅଛି ଦେଖିବା। ଏଇଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏଥିରେ ଗୋଟେ ଟି ସ୍ପୁନ୍ ସୋରିଷ ତେଲ ପକାଇ ଦେଇଥିଲି। ଆଉ ଏଥିରେ ଆମର ଗୋଟେ ଅଧା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଅଧା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଅଧା ପକାଇ ଦେଇଛି। ପକାଇକି ଆ ଦେହରେ ଅଣ୍ଡାଟାକୁ ଭାଙ୍ଗିକି ଭଲ ଭାବରେ ବ୍ୟାଟର୍ ବନେଇକି ରଖିଛି। ତ ୟାକୁ ପ୍ରଥମେ ଭାଜିଦେବା ଟିକେ। ତ ୟାକୁ ଟିକେ ଭାଜିଦେଲା ପରେ, ଏଠି ଟିକେ ଜଷ୍ଟ ହେଇଗଲା ପରେ ୟା ଦେହରେ ଅଣ୍ଡା ପକାଇବା। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଅଣ୍ଡାଟା ଭାଙ୍ଗିକି ରଖିଛି, ଆ ଦେହରେ ମୁଁ ହଳଦୀ ଟିକେ ଆଡ଼୍ କରିଦେଇଛି। ଅଣ୍ଡାଆଲୁ ଚଟନି ପାଇଁ ଏଇଠି ପିଆଜ, ରସୁଣ ଆଉ କରିପତ୍ତା ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଅଧା ଅଧା ରଖିଛି। ଅଣ୍ଡା ଆଳୁ ମିଶିକି ଚଟନି ହେବ। ତ ଏଇଠି ଆମେ ଅଣ୍ଡାଟାକୁ ଢାଳିଦେଲୁ ଆଉ ଅଣ୍ଡାଟାକୁ ଅମଲେଟ୍ ବନେଇଦେବା ଏମିତି। ତ ଏଇଠି ଅମଲେଟ୍ ମୋର ହେଇଗଲା, ଅମଲେଟ୍ଟା ବାହାର କରିନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ସୋରିଷ ତେଲ ପକାଇ ନେଇଛି ଅଣ୍ଡାଆଲୁ ଚଟନି ପାଇଁ। ଆ ଦେହରେ ଦୁଇ ତିନିଟା ଖଣ୍ଡେ ଶୁଖିଲା ଲଙ୍କା ପକାଇଦେବା। ଏବେ ଆମେ ଏଥିରେ ପଞ୍ଚ ଫୁଟଣ କିଛି ପକାଇଲେ, ଏଠି କାଟିକି ରଖିଥିବା ରସୁଣଟାକୁ ଆଡ଼୍ କରିଦେବା। ରସୁଣଟାକୁ ଦରଦର ଛେଚା କରିକି ରଖିଥିଲି, ଦେଖିପାରୁଥିବେ। ଆଉ ୟାକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ କରିପତାଟା ଆଡ଼୍ କରିଦେବା ଆଉ ୟାକୁ ବି ମିକ୍ସ କରିଦେବା। ଟମାଟୋଟା ଆଡ଼୍ କରିଦେଲେ, ସରି, ପିଆଜଟା ଆଡ଼୍ କରିଦେଲେ, କାଟିକି ରଖିଥିବା ପିଆଜଟାକୁ। ଟିକେ ମାଇଣ୍ଡ ଡାଇଭର୍ଟ ଥିଲା, ଇଗ୍ନୋର କରିବେ। ତାକୁ ମଧ୍ୟ ଟିକେ ମିକ୍ସ କରିଦେବା। ଏଇଟା ଗୋଟେ ମସାଲେଦାର ଏଗ ଆଲୁ ଚଟନି ହେଇଯିବ। ଏବେ ଏଠି ଟମାଟୋଟାକୁ ଆଡ଼୍ କରିଦେଲେ ଆମେ ଆଉ ୟାକୁ ହାଇ ଫ୍ଲେମ୍ରେ ରଖିକି ମିକ୍ସ କରିବା। ଟିକେ ଲୁଣ, ତ ଏଇଠି ଟମାଟୋ ସିଝିବା ପାଇଁ ଲୁଣ ଟିକେ ଆଡ଼୍ କରିଦେବା, ୟାକୁ ମିକ୍ସ କରିବା। ତ ୟାକୁ ଏମିତି ଭାଜିକି ଟିକେ ଜଷ୍ଟ ନରମ ହେଇଯିବା ପାଇଁ ଛାଡ଼ିଦେବା। ମାନେ ଟମାଟୋଟା ଆମର ଜଷ୍ଟ ଟିକେ ସିଝା ସିଝା ହେଇଗଲେ ୟା ଦେହରେ ଆମେ ଅଣ୍ଡା ଆଉ ଆଳୁକୁ ପକାଇବା। ଏଇଠି ଆମର ହେଇଗଲାଣି ଦେଖନ୍ତୁ ପିଆଜ ଟମାଟୋ ସବୁ। ଆଉ ଏଇଥିରେ ଆମେ ଅଣ୍ଡାଟାକୁ ଭାଙ୍ଗିବା। ଦେଖନ୍ତୁ, ଅଣ୍ଡାଟା ଆଡ଼୍ କରିଦେଇଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମର ଅଣ୍ଡାଆଲୁ ଚଟନି ବନିବ, ତ ଅଣ୍ଡାଟାକୁ ଜମା ବି ଏମିତି ଭାଜିବା ପାଇଁ ଦେବାନି ଆମଲେଟ୍ ସହିତ। ତାକୁ ଏମିତି ମିକ୍ସ କରିଦେବା। ଆଉ ଏଇଠି ମୁଁ ସିଝା ଆଳୁ ନେଇ ନେଇଛି। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ, ପାଣି ବାହାର କରିକି। ଏବେ ଏଥିରେ ଆମେ ଅଣ୍ଡା ଯେଉଁ ଗିନାରେ ଭାଙ୍ଗିଥିଲେ, ଟିକେ ତାକୁ ଜଷ୍ଟ ପାଣି ଦେଇକି ଢାଳିଦେଲେ ତା ଦେହରେ। ଆଉ ଆଳୁଟାକୁ ଏବେ ଆମେ ଭାଙ୍ଗିକି ପକାଇବା। ସିଝା ଆଳୁ ଆମର ଏଇଠି ରଖା ହେଇଥିଲା। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଆଉ ଇଜି ରେସିପି। ଆପଣ ନନଭେଜ୍ ବାରରେ ଇଜିଲି ବନେଇକି ଖାଇପାରିବେ ମସଲାଦାର ଏଗ୍ ଆଲୁ ଚଟନି। ଏବେ ଆମେ ମିକ୍ସ କରିବା। ଏମିତି ମିକ୍ସ କରିବା, ୟାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଅଣ୍ଡାଟା ପ୍ରଥମେ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ଏଗ୍ ଆଲୁ ଚଟନି କରୁଛନ୍ତି, ଅଣ୍ଡାଟାକୁ ପ୍ରଥମେ ଭାଜି ନେବେ। ନହେଲେ ଆମର ଯେଉଁ ମାନେ ଆଇଁଷିଣିଆ ସ୍ମେଲ୍ ଗୋଟେ ଆସେ, ସେଇ ସ୍ମେଲ୍ଟା ଯିବ ନାହିଁ। ଯଦି ଆପଣ ଆଳୁଟାକୁ ଆଗ କରିକି ପଛରେ କଞ୍ଚା ଅଣ୍ଡା ଭାଙ୍ଗୁଛନ୍ତି, ତ ଆଇଁଷିଣିଆ ସ୍ମେଲ୍ ହେବ, ବାକି ଖାଇବାକୁ ବି ଏତେ ଟେଷ୍ଟ ଲାଗିବନି। ତ ଏଇଟା ବହୁତ ହି ଇଜି ରେସିପିଟା, ଭାବିଲି ହେଲ୍ପଫୁଲ୍ ହେବ, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଏମିତି ଏମିତି କରିକି ସବୁଯାକ ଆଳୁ ଆଉ ଅଣ୍ଡାକୁ ମିଶାଇଦେବା। ମୋର ଅଣ୍ଡାଆଲୁ ଚଟନି ରେଡ଼ି ହେଇଯାଇଛି ଆଉ ମୁଁ ୟାକୁ ବାହାର କରି ନେଇଛି। ଦେଖନ୍ତୁ, ୟାକୁ ଆପଣ ଗରମ ଗରମ ସର୍ଭ କରିପାରିବେ, ଯାହା ସହିତ ବି ଖାଇପାରିବେ, ପରାଠା ସହିତ ହେଉ, ରୁଟି ସହିତ ହେଉ, ଭାତ ସହିତ ହେଉ। ଏବେ ମୁଁ ଥାଳି ପ୍ରସ୍ତୁତ କରିଦିଏ, ନନଭେଜ୍ ଥାଳି, ତାପରେ ଆପଣଙ୍କୁ ଦେଖାଉଛି। ଏଗ୍ ଥାଳି ଆମର, ଏଗ୍ ଅଣ୍ଡା ଚଟନି ଆଉ ଭାତ ଡାଲି।
ଏଇଠି ଦେଖିନିଅନ୍ତୁ, ଆମର ହେଇଗଲା ଆଜିର ଶୁକ୍ରବାରର ଥାଳି, ମାନେ ନନଭେଜ୍ ଥାଳି। ଏଇଠି ଦେଖିଦିଅନ୍ତୁ, ଭାତ ନେଇ ନେଇଛି ଆଉ ଡାଲି ନେଇ ନେଇଛି, ଆଉ ଏଇଠି ଏଗ୍ ଆଲୁ ମସାଲେଦାର ଏଗ୍ ଆଲୁ ଚଟନି, ଆଉ ଏଇଠି ଏଗ୍ ଆମଲେଟ୍। ଆଉ ଏଇଟା କ'ଣ ଭାବୁଥିବେ? ଏଇଟା ହେଉଛି ଯଦି ଆପଣଙ୍କର କେବେ କେବେ ମିଠା ଖାଇବାକୁ ଅଛି, ଏଇଟା ମିଠା କଖାରୁ ପୁରୀଟା। ଏଇ ରେସିପିଟା ଆପଣଙ୍କ ସହିତ ମୁଁ ସେୟାର କରିବି ନିହାତି। କଖାରୁରେ ପୁରୀଟା ବନିଛି, ଏଇଟା ଗୋଟେ ନୂଆ ରେସିପିଟା। ତ ଏଇଟା ବହୁତ ମିଠା, ତ ସେଇଥିପାଇଁ ଭାତ ସାଙ୍ଗରେ ମିଠା ଟିକେ ଖାଇବାକୁ ଇଚ୍ଛା ହେଲା, ତ ଏଇ ଗୋଟେ ନେଇ ଆସିଛି। ତ ଦେଖନ୍ତୁ, ଆଜିର ଥାଳି ମୋର ରେଡ଼ି ହେଇଗଲା। ଆପଣ ନିଅନ୍ତୁ, ଖାଇ ନିଅନ୍ତୁ, ତାପରେ ମୁଁ ଖାଇବି। ତ ୟା ପାଇଁ ଯଦି ଆପଣଙ୍କୁ ଏଇସବୁ ରେସିପି ଭଲ ଲାଗିଥିବ କିମ୍ବା ହେଲ୍ପଫୁଲ୍ ହେବ, ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ହାଇ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଆମେ ଏବେ କେଉଁଠି ଅଛୁ ଆପଣମାନେ ତ ଜାଣିଥିବେ, ଛାତରେ ଅଛୁ। ଆଉ ଇଭିନିଂ ସ୍ନାକ୍ସ ସବୁ ସାରିଦେଇଛୁ। ଦେଖନ୍ତୁ, ପଛରେ ମୋ ଝିଅ ଆସୁଛି। ଆଉ ଇଭିନିଂ ସ୍ନାକ୍ସ ସବୁ ସାରି ଦେଇଛୁ, କିନ୍ତୁ ସେୟାର କରିପାରିନି। କିନ୍ତୁ ଛାତକୁ ବହୁତ ସନ୍ଧ୍ୟା ଏବେ ହେଇଗଲାଣି, 6:30, 7ଟା, 6:30 ସମଥିଙ୍ଗ ହେବ କି 6ଟା ହେବ ଏମିତି। ଆଉ ଛୁଆମାନେ ଜିଦ୍ଦି କଲେ ଆସିବା ପାଇଁ ବୋଲି ତାଙ୍କୁ ନେଇକି ଆସିଲି। ମାନେ ଜିଦ୍ଦି କଲେ ବୋଲି ନେଇକି ଆସିଲି, ଭାବିଲି ଯେ ଟିକେ କଥା ହେଇଯିବେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି ସବୁଆଡ଼। ଦେଖନ୍ତୁ, ପୁରା ଅନ୍ଧାର। ଆଉ କେଉଁଠି କେଉଁଠି ତ ଲାଇଟ୍ ବି। ପୁଅ, ସେଇଠିରେ ଜହ୍ନ ମାମୁଁ ଦେଖନ୍ତୁ, ସେଠି ଆମର ଚନ୍ଦା ମାମା ଅଛନ୍ତି। କେଉଁଠି କେଉଁଠି? ହେ ସେଇଠି ଦେଖିଲୁ ନା? ଏଇଠି ଦେଖନ୍ତୁ, ଚନ୍ଦା ମାମା ଆମର ଅଛନ୍ତି। ମୋ ଛୁଆମାନେ ଦେଖୁଛନ୍ତି। ତ ଏମାନେ ଏଇଠି ଚନ୍ଦା ମାମା ଦୂର କିଏ କହୁଛନ୍ତି, ହାଏ କହିଦିଅ। ତ ତାଙ୍କର ମସ୍ତି କେବେ ବି ସରେନି। ସେମାନେ ଛାତକୁ ଆସିଲେ ଯିବାର ନାଁ ଧରନ୍ତିନି, ରାତି ପଛକେ ହେଇଯାଉ, କିନ୍ତୁ ସେମାନେ ଖେଳିବେ ଖେଳିବେ। ଆଉ ମୋର ବି ଟିକେ ଚଲାବୁଲା ହେଇଯାଏ, ମାନେ ୱାର୍କଆଉଟ୍ ଯେମିତି ସେମିତି ଟିକେ ବୁଲାବୁଲି କରିଦେଲେ ଭଲ ଲାଗେ, ମାନେ ଫ୍ରି ଲାଗେ ବଡ଼ିକୁ। ତ ସେଇଥିପାଇଁ ଭାବିଲି ଯେ ସେ ଜିଦ୍ଦି କରୁଛନ୍ତି ଯଦି ଯାଉଛି, ତାଙ୍କୁ ନେଇକି ପଳେଇବି ଆଉ ଟିକେ ବୁଲାବୁଲି କରିକି ପଳେଇ ଆସିବି, ଆଉ କିଛି କଥା ନାହିଁ। ଆଉ ହଁ, ଆଜି ଦ୍ୱିପହରେ ଆପଣଙ୍କୁ ଗୋଟେ ଜିନିଷ ଦେଖିଥିଲି, କଖାରୁ ପୁରୀ। ଆପଣ କେବେ ଶୁଣିନଥିବେ, ବଟ୍ ମୁଁ ସେୟାର କରିବି ଆପଣଙ୍କ ସହିତ କଖାରୁ ପୁରୀ ରେସିପିଟା ନିହାତି। କେତେ ହେଲ୍ପଫୁଲ୍ ହେବ ଆପଣଙ୍କୁ ଜାଣିନି, କିନ୍ତୁ ଯେଉଁମାନେ କଖାରୁ ଖାଇବାକୁ ପସନ୍ଦ କରୁନାହାନ୍ତି ସେମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଆଜି ତ ଶୁକ୍ରବାର, ଆଜି ଶୁକ୍ରବାର, ହଁ, ଆଜି ତ ଶୁକ୍ରବାର ନନଭେଜ୍। କାଲି ହଜବେଣ୍ଡଙ୍କର ଶନିବାର ଅଛି ଆଉ ହଜବେଣ୍ଡଙ୍କର ମଧ୍ୟ ଭେଜ୍, ତ କାଲି ବନେଇବି ବୋଲି ଭାବିଛି। ଚନ୍ଦା ମାମା ଅଛନ୍ତି ଏଇଠି। ତ କାଲି ବନେଇବି ବୋଲି ଭାବିଛି। ଆଉ ଏବେ ମୁଁ ଛୁଆଙ୍କୁ ୱାର୍କଆଉଟ୍ କରିଦେବି। ଆଉ ରାତିରେ କ'ଣ ବନେଇବି ଡିନର୍ ଆଜି ଓଲୋ? ହଁ, ତ ପ୍ଲାନିଂ ଅଛି କ'ଣ ଗୋଟେ ବନେଇବି ବୋଲି, ମାନେ ମାଛ ଫାଛ କ'ଣ ଗୋଟେ ବଗେରା ବନେଇବି, କାହିଁକିନା ଦ୍ୱିପହର ବେଳେ ଆମର ଅଣ୍ଡାରେ ଚଳି ଯାଇଥିଲା। ତ ରାତିରେ ଯାହା ବି ବନେଇବି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଟିକେ ୱାର୍କଆଉଟ୍ କରିକି ତଳକୁ ଯାଏ, ଗଲା ପରେ ଆପଣଙ୍କ ସହିତ କଥା ହେବି। ଆମେ ତଳକୁ ଯାଉଛୁ, ମାନେ କ୍ୟାମେରା ଲାଇଟ୍, ଫ୍ଲାସ୍ ଲାଇଟ୍ରେ ଆମେ ତଳକୁ ଯାଉଛୁ, କାହିଁକିନା ଯେହେତୁ ଅନ୍ଧାର ପୁରା ହେଇଗଲାଣି। ତ ଚାଲ ଚାଲ ତଳକୁ, ଧୀରେ ଧୀରେ ଧୀରେ, ଟିକେ ୱେଟ୍ କର, ମୁଁ ଛାତର ଇଏଟା ଦିଏ ବନ୍ଦ କର। ଧୀରେ ଧୀରେ ଚାଲ। ତ ଏବେ ଆମେ ତଳକୁ ଯାଉଛୁ। ତଳକୁ ଯାଇକି ଏମାନଙ୍କୁ ଛାଡ଼ିକି ମୁଁ ମାର୍କେଟ ଯିବି। ଧୀରେ ଧୀରେ ବେବି, ଧୀରେ ଧୀରେ, ପାଟି କରୁ, ଧୀରେ ଧୀରେ ଚାଲ ଚାଲ। ଚାଲ ଚାଲ। ଆସିଲା ପରେ ମୁଁ ଛୁଆଙ୍କୁ ଘରେ ଛାଡ଼ିକି ମାର୍କେଟ ପଳେଇଥିଲି। ଆଉ ମାର୍କେଟରେ ଚୁନା ମାଛ କି ମାଛ କିଛି ମିଳିଲାନି, ସେଥିପାଇଁ ଚିକେନ୍ ନେଇ ଆସିଛି। ଦେଖନ୍ତୁ, ଏଇଠି 750 ଗ୍ରାମ ଚିକେନ୍ ଆଣିଛି। ଆଉ ଆଜି ଚିକେନ୍ କଷା ବନେଇବା। ମୁଁ କେବେ ବି ଚିକେନ୍ କଷା ଆପଣଙ୍କ ସହିତ ସେୟାର କରିନି। ଆଉ ଚିକେନ୍ କଷା ପାଇଁ କ'ଣ ମସଲା ନେଇ ନେଇଛି ଦେଖନ୍ତୁ। ଏଠି ଦୁଇଟି ବଡ଼ ପିଆଜ ନେଇ ନେଇଛି, ଦୁଇ ବୁଦା ରସୁଣ ନେଇଯାଇଛି, ଗୋଟେ ବଡ଼ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର। ଆଉ ଏଇଠି ଅଦା 1 ଇଞ୍ଚ ନେଇ ନେଇଛି, 1 ଇଞ୍ଚରୁ 1.5 ଇଞ୍ଚ, ମାନେ 1.5 ଇଞ୍ଚ ଅଦା ନେଇ ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା ନେଇ ନେଇଛି। ଆଉ ଏଇଠି କଞ୍ଚା ଲଙ୍କା ନେଇ ନେଇଛି 8-10ଟି। ଆଉ ଏଇଠି ଧଣିଆ ପତ୍ର କିଛି ନେଇ ନେଇଛି। ତ ତେବେ ଚାଲନ୍ତୁ, ପ୍ରଥମେ ୟାକୁ ସବୁ କାଟି ନେବା।
ଏଇଠି ମସଲା ସବୁ ଯେଉଁ ଗୋଟା ମସଲା କାଟିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଉଡ଼ର ମସଲା କ'ଣ କ'ଣ ରଖିଛି। ଏଠି କଡ଼ାଇ ଚିକେନ୍ ମସଲା ନେଇ ନେଇଛି 2 ଟେବୁଲ୍ ସ୍ପୁନ୍। ଏଠି ଜିରା ପାଉଡ଼ର ନେଇ ନେଇଛି 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଆଉ ଗରମ ମସଲା ନେଇଛି ହାଫ୍ ଟି ସ୍ପୁନ୍। ଆଉ ଆମର ଏଇଠି ଲଙ୍କାଗୁଣ୍ଡ ନେଇ ନେଇଛି 1 ଟି ସ୍ପୁନ୍, ଆଉ ହଳଦୀ ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍। ତ ଏବେ ଚାଲନ୍ତୁ ଆମେ ମସଲାଟା କାଟିଦିଏ, ତାପରେ ଦେଖେଇବି ଆପଣଙ୍କୁ। ଟମାଟୋଟାକୁ ଏଇ ସେପ୍ରେ ଟିକେ ମୋଟା ମୋଟା ସେପ୍ରେ କାଟିଛି, ଧନିଆ ପତ୍ରକୁ ଏମିତି କାଟି ଦେଇଛି, ଆଉ ଗୋଟେ ପିଆଜରୁ ଅଧା ଏମିତି ସେପ୍ରେ କାଟି ଦେଇଛି। ଆଉ କଞ୍ଚା ଲଙ୍କାଟା ଆମର ଏଇଠି ଅଛି। ଆଉ ଆଳୁ ମଧ୍ୟ ଏଥିରେ ଅଳ୍ପ କିଛି ପକେଇବି, କାହିଁକିନା ଆଳୁ ବିନା ସବୁ ଜିନିଷ ଅଧୁରା। ଆଉ ଚିକେନରେ ଆଳୁ ପକେଇ ଖାଇବାକୁ ମୋତେ ବହୁତ ଭଲ ଲାଗେ, ସେ କଷା ହଉ କି ତରକାରୀ ହଉ। ଆଉ ମସଲା ଆଉ ଯାହା ଥିଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖୁଛି। ବାକି ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଅଧେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆମେ ଦେଖିନେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇକି ଆ ଦେହରେ କିଛି ସୋରିଷ ତେଲ ପକାଇ ଦେଇଛି। ଏବେ ଆମେ ଏଥିରେ କଟା ହେଇକି ରହିଥିବା ପିଆଜଟାକୁ ପକାଇଦେବା। ତ ଏଇଠି ଦେଖନ୍ତୁ, ପିଆଜଟାକୁ ଆମେ ଏମିତି ଭାଜିବା ଅଳ୍ପ ଟିକେ ଜଷ୍ଟ ନାଲି ହେଲା ପର୍ଯ୍ୟନ୍ତ। ଆଉ ଏଇଠି କହିଦେବି, ମୁଁ ଏଇଟାକୁ ପୁରା ଗାଁ ଷ୍ଟାଇଲରେ ବନାଉଛି, ମାନେ ସମ୍ପୂର୍ଣ୍ଣ ଗ୍ରାମୀଣ ଷ୍ଟାଇଲରେ। ତ ଏବେ ଆମେ ୟାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ପିଆଜରେ ମୁଁ ଯେଉଁ ଲଙ୍କା ପାଉଡ଼ରଟା ଥିଲା ଆମର, ସେଟାକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ୟାକୁ ଟିକେ ମିକ୍ସ କରିବା। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ପିଆଜଟା ଏଠି ହେଇଯାଇଛି, ଦେଖନ୍ତୁ। ଏତିକି ରଖିବେ, ବେଶୀ କରିବେନି। ଆଉ ଏବେ ଏଇଠି ଆମେ ମସଲାଟା ଆଡ଼୍ କରିଦେବା। ଏଇଠି ଆମର ଦେଖନ୍ତୁ, ମସଲାଟାକୁ ମୁଁ ମିକ୍ସ କରିଦେଇଛି ଭଲ ଭାବରେ। ୟାକୁ ମସଲାଟା ଯେମିତି କଷି ହୁଏ ଆମର, ସେମିତି କଷି ହେବା ପାଇଁ ଛାଡ଼ିଦେବା। ଆଉ ଏମିତି ଭଲ ଭାବରେ ଚଲାଉଥିବା ମସଲାଟାକୁ, କାହିଁକିନା ଲାଗିଯିବାର ସମ୍ଭାବନା ବି ଟିକେ ଥାଏ, କାହିଁକିନା ବହୁତ ହି କମ୍ ତେଲରେ ଆମର ଏଇଟା ବନୁଛି। ଆପଣମାନେ ଦେଖିକି ଜାଣିପାରିଥିବେ ତେଲ ଯେଉଁ ପକାଇଥିଲି, ମୁଁ ଗୋଟେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇ ନେଇଥିଲି। ଆଉ ବେସିକାଲି ଆପଣମାନେ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ତ ଏବେ ଏଇଠି ଚିକେନ୍ ହେବା ଭିତରେ, ମସଲାଟା ହେବା ଭିତରେ ଦେଖିନିଅନ୍ତୁ, ମୁଁ ଏଇଠି ଭାତଟା ବସାଇ ଦେଇଥିଲି, କାହିଁକିନା ହଜବେଣ୍ଡଙ୍କର ଇଚ୍ଛା ହେଲା ଅରୁଆ ଭାତ ସହିତ ଚିକେନ୍ କଷା ଖାଇବା ପାଇଁ। ତ ସେଇଥିପାଇଁ ଗୋଟେ ଛୋଟ ଡେକ୍ଚିରେ ବସାଇ ଦେଇଛି। ଆଉ ଏଇଠି ଅରୁଆ ଚାଉଳ ମଧ୍ୟ ଧୋଇକି ରଖିଦେଇଛି। ଏବେ ଆମେ ପକାଇବା, ପାଣି ତାତିଗଲାଣି ପ୍ରାୟତଃ। ଏଇଠି ଦେଖିନିଅନ୍ତୁ, ମୁଁ ଚାଉଳଟା ପକାଇ ଦେଇଛି। ଆଉ ୟାକୁ ଏମିତି ଘାଣ୍ଟି ଦେବା ଚାଉଳଟାକୁ। ଆଉ ପ୍ରାୟତଃ ଆମର ଯଦି କେବେ କେବେ ଚିକେନ୍ ବନେଇଲେ ରାତିରେ ରୁଟି ହୁଏ, କିନ୍ତୁ ଆଜି ହଜବେଣ୍ଡଙ୍କର ଇଚ୍ଛା ହେଲା କାହିଁକି ଅରୁଆ ଭାତ ଖାଇବେ ବୋଲି, ଅରୁଆ ଭାତ ସହିତ ଚିକେନ୍ କଷା। ତ ସେଇଥିପାଇଁ ଅରୁଆ ଭାତ ବାଧ୍ୟ ହେଇକି ରୋଷେଇ କଲି। ତ ଏବେ ଦେଖନ୍ତୁ, ମସଲାଟା ଆମର ଅଧା ଅଧି ହେଇ ଆସିଲାଣି। ଆଉ ୟାକୁ ଆମେ ଏଇଟା 10 ମିନିଟ୍ ଗୋଟେ ଛାଡ଼ିଦେବା ଭାତଟା ହେବା ପାଇଁ। ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ପାଖାପାଖି ହେଇ ଆସିଲାଣି ଆଉ ମସଲାରୁ ତେଲ ବାହାରି ଆସିଲାଣି, ଚାରିପଟ ସାଇଡ଼ରୁ ଦେଖିପାରୁଥିବେ। ୟାକୁ ଆମେ ଆଉ ଟିକେ ଭଲ ଭାବରେ କଷିବା। ମସଲାଟା ଆମର ପୁରା ଭଲ ଭାବରେ ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ତେଲ ପୁରା ସବୁ ଭଲ ଭାବରେ ବାହାରିଗଲାଣି। ଏବେ ଆମେ ୟା ଦେହରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଆଉ ଆପଣମାନେ ତ ଜାଣିଥିବେ, ଟମାଟୋକୁ ଜଲ୍ଦି ଟିକେ ଫିଟେଇବା ପାଇଁ ଆମେ ଏଇଥିରେ ଲୁଣ କିଛି ଆଡ଼୍ କରିବା ଏବେ। ତ ଏବେ ଲୁଣ ଆଡ଼୍ କଲେ ଆଉ ୟାକୁ ମିକ୍ସ କରିବା। ପାଟି କରନି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଟମାଟୋଟା ହେଇଯିବ। ଏଇଠି ଦେଖିନିଅନ୍ତୁ, ଆମର ଟମାଟୋଟା ମଧ୍ୟ ହେଇଯାଇଛି। ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତାପରେ ଆମେ ୟା ଦେହରେ ପାଉଡ଼ର ମସଲାଟାକୁ ଆଡ଼୍ କରିବା। ତ ପାଣି ଟିକେ ଆଡ଼୍ କରିଦେଲି। ଯାହା ସବୁ ପାଉଡ଼ର ମସଲା ରଖିଥିଲି, ସବୁ ଯାକ ଏବେ ଆମେ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ତ ଏମିତି ଏମିତି କରିକି ମିକ୍ସ କରିବା। ତ ୟାକୁ ଗୋଟେ 2 ମିନିଟ୍ ପାଇଁ କଷିବା, ପାଣି ଯେମିତି ଆ ଦେହରୁ ମରିଯିବ ସବୁ। ତାପରେ ଆମେ କଞ୍ଚା ଲଙ୍କା ଆଡ଼୍ କରିକି ତାପରେ ଆଳୁଟାକୁ ପକାଇବା। ତ ଏଇଠି ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କାଟାକୁ ପକାଇବା। କଞ୍ଚା ଲଙ୍କା ମୁଁ ଏଇଠି କାଟିନି, ଦେଖିନିଅନ୍ତୁ। ଯଦି ଆପଣଙ୍କୁ ବେଶୀ ସ୍ପାଇସି ଦରକାର ଥିବ, ତ ଆପଣ କାଟିକି ପକାଇ ପାରିବେ। ଏବେ ଆମେ ଏଥିରେ ଆଳୁଟାକୁ ଆଡ଼୍ କରିଦେବା। ଆଉ ଆଳୁଟାକୁ ଆଡ଼୍ କରିକି ଟିକେ କଷି ନେବା। ତାକୁ ଏମିତି ଏମିତି କରିକି ଭଲ ଭାବରେ କଷିଦେବା ଟିକେ। ତାପରେ ଆମେ ଏଥିରେ ଚିକେନଟାକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଆଳୁଟା ଆମର ଟିକେ କଷି ହେଇଯାଇଛି। ଏବେ ଆମେ ଏଥିରେ ଚିକେନ ଯାକ ସବୁ ଆଡ଼୍ କରିଦେବା। ଚିକେନଟା ପକାଇବା।
ଦେଖନ୍ତୁ, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବନେଇବି, ଏଠି ଚିକେନକୁ ଲୁଣ କିମ୍ବା ହଳଦୀ ପାଉଡ଼ର କିଛିରେ ବି ମ୍ୟାରିନେଟ୍ କରିନଥିଲି, ସେମିତି ଧୋଇକି ରଖିଦେଇଥିଲି। ଆଉ ଏବେ ୟାକୁ ଆମେ ମିକ୍ସ କରିବା। ତ ଏଇଠି ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମିକ୍ସ କରିବା ପୂର୍ବରୁ। ୟାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଆମେ ଭଲ ଭାବରେ ୟାକୁ ମିକ୍ସ କରିଦେଇଛେ। ଏବେ ଆମେ ୟାକୁ ଗୋଟେ ଯାହା ବି ହଉ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଆଉ ଏଇଠି କହିଦେବି ଯେ ଆ ଦେହରୁ ବହୁତ ସାରା ଚିକେନରୁ ପାଣି ବାହାରେ, ଆପଣମାନେ ଜାଣିଥିବେ। ଆଉ ସେ ପାଣିଟା ବାହାରିବା ପର୍ଯ୍ୟନ୍ତ, ମାନେ ବାହାରିକି ମରିବା ପର୍ଯ୍ୟନ୍ତ ଘୋଡ଼େଇବା, କିନ୍ତୁ ମଝିରେ ଗୋଟେ ଦୁଇଥର ଖୋଲିକି ଦେଖିବା। ଘୋଡ଼େଇ ଦେଲି ଚିକେନକୁ, ଆଉ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଏବେ କିଛି ସମୟ, ଯେମିତିକି ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ ଆଉ ପାଣିଟା ବାହାରିଯିବ ଚିକେନରୁ। ତ ଏବେ ଆମେ ଟିକେ ଖୋଲିକି ଦେଖିବା କ'ଣ ହେଲାଣି। ଦେଖନ୍ତୁ, ଚିକେନରୁ ଅଳ୍ପ ପାଣି ବାହାରିଛି, ବେଶୀ ବାହାରିନି। ତ ୟାକୁ ଆଉ ଟିକେ ଆମେ ଭଲକି ମିକ୍ସ କରିବା। ୟାକୁ ଏମିତି କରିକି ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ୟାକୁ ଏମିତି କରିକି କଷିଦେବା ଟିକେ ଭଲ ଭାବରେ। ଓଲଟ ପାଲଟ କରିକି କଷେଇଲେ କ'ଣ ହେବ ନା, ଆମର ମସଲାଟା ଚିକେନରେ ଭଲ ଭାବରେ ମିଶିଯିବ। ୟାକୁ ଏଇଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିକି ପୁଣି ଥରେ ୟାକୁ ଘୋଡ଼େଇ ଦେଲି। ଏବେ ଏଇଠି 10-15 ମିନିଟ୍ ହେଇଗଲାଣି, ଆମେ ୟାକୁ ବାହାର କରିକି ଦେଖିବା। ଦେଖନ୍ତୁ, ଚିକେନରୁ କେତେ ସାରା ପାଣି ବାହାରି ପଡ଼ୁଛି। ଆଉ ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା। ୟାକୁ ପୁଣି 3-4 ମିନିଟ୍ ଭଲ ୟାକୁ ଏମିତି ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ଏଇଠି ମୋର ଏଇ ଘୋଡ଼ଣୀଟା, ଇଏ ଏଇ କଡ଼େଇର କିଛି ଘୋଡ଼ଣୀ ନଥିଲା, ତ ଏମିତି ଗୋଟେ ବେଲା ମାଧ୍ୟମରେ ଘୋଡ଼େଇଥିଲି ଆଉ ମସଲାଟା ଛିଟକେଇକି ବାହାରକୁ ବାହାରି ଯାଉଥିଲା, ତ ସେଇଥିପାଇଁ ଏମିତି ରଖିଛି। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ଆଇଡ଼ିଆ ନଥାଏ, ତ ଏଇ ଆଇଡ଼ିଆଟା ଆଚ୍ଛା ରହିବ। ମାନେ ଆମର ଘୋଡ଼ଣୀରେ କିଛି ନଥିବ ଘୋଡ଼େଇବା ପାଇଁ, ତ ଏମିତି ଘୋଡ଼େଇକି ଆପଣ ଗୋଟେ ଏଇ ସାଇଡ଼୍ରେ କିଛି ଗୋଟେ ଦେଇଦେଲେ, ମାନେ ହାଲକା ଟିକେ ଛାଡ଼ିଦେଲେ ପବନ, ତ ଆମର କିଛି ବି ମସଲା ବାହାରକୁ ଛିଟକିବନି। ତ ଏବେ ୟାକୁ ଆମେ ଛାଡ଼ିଦେବା ଟିକେ, ମାନେ ସେଇ 3-4 ମିନିଟ୍ କି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖିନିଅନ୍ତୁ, ଆମର ଚିକେନ୍ କଷା ଏବେ ରେଡ଼ି ହେଇଯାଇଛି। ମାନେ ମୁଁ ଘୋଡ଼େଇକି ରଖିଥିଲି ଯେଉଁ, ବାହାର କରିନେଇଛି ଆଉ ଆକୁ ଆଉ ଟିକେ କଷି ଦେଇଛି। ଆଉ ଆ ଦେହରେ ବହୁତ ହି ବଢ଼ିଆ ହେଇଛି। ଆପଣ ଚାହିଁଲେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଖାଇଦେବେ। ମାନେ ଯଦି ଜୁକଜୁକିଆ ଝୋଳ ରଖିବାକୁ ଚାହିଁବେ, ତ ପାଣି ଆଡ଼୍ କରିଦେବେ। ବଟ୍ ଏମିତି ରହିଲେ ବି ବହୁତ ବଢ଼ିଆ। ଯଦି ଆପଣ ରୁଟି ସହିତ ଖାଇବେ ତ ଏମିତି ରଖିଦେବେ, ଯଦି ଭାତ ସହିତ ଖାଇବେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ମୁଁ ଏଇଠି ଅଳ୍ପ ଟିକେ ପାଣି ଆଉ ଆଡ଼୍ କରିବି, କାହିଁକିନା ମୋତେ ଟିକେ ଗ୍ରେଭି ବାଲା ଦରକାର ଅଛି। ଆଳୁଟା ପଡ଼ିଛି ଯେହେତୁ, ଅଳ୍ପ ଟିକେ ଗ୍ରେଭି ରହିଲେ ଭଲ ଲାଗିବ। ଆଉ ଏଇଠି ଆମେ ମଧ୍ୟ ଭାତ ଖାଇବୁ, ତ ସେଇଥିପାଇଁ। ଆଉ ଆପଣ ଏଇ ପ୍ରୋସେସ୍ରେ ଚିକେନ୍ କଷା କରନ୍ତୁ ଗାଁ ଷ୍ଟାଇଲରେ। ଏଇଟା ବିଲକୁଲ ଗାଁ ଶୈଳୀରେ ବନିଲା। ଆଉ କଡ଼େଇରେ ବି ବନେଇଛି। ଆପଣମାନେ କଡ଼େଇରେ କେବେ ବନେଇଥିବେ କି ନାହିଁ ମୁଁ ଜାଣିନି, ବଟ୍ କଡ଼େଇରେ ବନେଇକି ଦେଖନ୍ତୁ ଗୋଟେ ଥର ଗାଁ ଶୈଳୀରେ କଡ଼ାଇ ଚିକେନ୍ କଷା। ତ ମୋତେ କହିବେ କେମିତି କ'ଣ ହେଲା। ଆଉ ଏଇଟା ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେବ, ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଗ୍ରେଭି ବନେଇଦେଲି ଆଉ କେତେ ବହୁତ ସୁନ୍ଦର କଲର୍ ଆସିଛି। ୱିଦାଉଟ୍ କଲର୍ରେ, ମୁଁ କିଛି ବି କଲର୍ ଆଡ଼୍ କରିନି, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିନିଅନ୍ତୁ। ମୁଁ ଏବେ ୟାକୁ ସର୍ଭ କରିଦିଏ ଗରମ ଗରମ କି ଆପଣଙ୍କୁ ଦେବି, ତାପରେ ମୁଁ ଖାଇବି। ଏବେ ମୁଁ ଡାଇନିଂକୁ ପଳେଇ ଆସିଛି ଆଉ ଦେଖି ନିଅନ୍ତୁ, ଆମର ଏଇଠି ଅରୁଆ ଭାତ ସହିତ ଚିକେନ୍ ଗ୍ରେଭି। ଆଉ ଏଇ ରେସିପି ପାଇଁ ଆପଣମାନଙ୍କୁ ତ କହିଦେଇଛି। ଯଦି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night. ଏବେ ରାତି ବହୁତ ରାତି ହେଇଗଲାଣି, ତ ସେଇଥିପାଇଁ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସିପାରିବିନି। ପାଖାପାଖି 10:30 ସମଥିଙ୍ଗ ହେଇଗଲାଣି। ତ ରହୁଛି, bye bye, take care and good night.